ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆସନ୍ତାକାଲି ଗୋଟିଏ ଅପଡେଟ୍ ଦେଇଥିଲି, ଯେଉଁଟାକି ସୁଭଦ୍ରା ଯୋଜନାରେ ଏକ ନ୍ୟୁ ଅପଡେଟ୍ ଆସିଥିଲା ଏବଂ ସେଇ ନ୍ୟୁ ଅପଡେଟ୍ଟି ବହୁତ ଲୋକ ଜାଣିପାରିନାହାନ୍ତି, ତାକୁ ଭୁଲରେ ଆପ୍ଲାଏ କରିଦେଇଛନ୍ତି। ଏବଂ ସେଇ ଅପଡେଟ୍ଟି କ'ଣ ପାଇଁ ଆସିଥିଲା, ଆପଣମାନଙ୍କୁ ମଧ୍ୟ ସେଇ ଭିଡ଼ିଓରେ କହିଥିଲି। ଯେଉଁମାନେ ସେଇ ଭିଡ଼ିଓଟିକୁ ଦେଖିନ, ଯାଇକି ପ୍ରଥମେ ସେଇ ଭିଡ଼ିଓକୁ ଦେଖିନିଅ, ଦେନ୍ ଏଇ ଭିଡ଼ିଓକୁ ଆସି ଦେଖ। ତ ଯେତେବେଳେ ଆପଣମାନେ ଆବେଦନ ଷ୍ଟାଟସଟିକୁ ଚେକ୍ କରୁଥିଲେ, ସେଠି ଗୋଟେ ସେଲ୍ଫ ଡିକ୍ଲାରେସନ୍ ଆସୁଥିଲା। ତ ସେଲ୍ଫ ଡିକ୍ଲାରେସନ୍ ଯେଉଁଟା ଆସୁଥିଲା, ସେଟାକୁ କିଛି ଲୋକ ବୁଝିପାରିଲେ ନାହିଁ, ଯାହାକି OTP ଦେଇକି ତାକୁ ଆପ୍ଲାଏ କରିଦେଲେ। ସେମାନେ ଭାବିଲେ ତାଙ୍କୁ ପଇସା ମିଳିଯିବ ଶୀଘ୍ର, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏଟା ନୂଆ ଅପସନ୍ ଆମର ଅପଡେଟ୍ କରେଇଛି ୱେବସାଇଟ୍ରେ। ବଟ୍ ସେଟା ଥିଲା କ'ଣ ନା, ଯେଉଁମାନେ ଭୁଲରେ ପଇସା ପାଇଯାଇଛନ୍ତି, ଯେମିତିକି ଗଭର୍ଣ୍ଣମେଣ୍ଟ ଚାକିରି ଯେଉଁମାନେ କରିଛନ୍ତି ବା ଯେଉଁମାନେ ଅଯୋଗ୍ୟ, ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଅପସନ୍ ଦେଇଥିଲା କି ଆପଣମାନେ ପଇସା ଫେରାଇ ଦିଅନ୍ତୁ, ଯେହେତୁ ଆପଣ ଅଯୋଗ୍ୟ, ଭୁଲରେ ପଇସା ପାଇଯାଇଛ। ଯେହେତୁ ଗଭର୍ଣ୍ଣମେଣ୍ଟ ଆପ୍ଲାଏ ସମୟରେ ମଧ୍ୟ ଗାଇଡ଼ଲାଇନରେ ମେନସନ୍ କରିଥିଲା, ଯେଉଁମାନେ ଅଯୋଗ୍ୟ ଆପ୍ଲାଏ କରିକି ପଇସା ପାଇବେ ତ ତାଙ୍କ ଉପରେ ଆକ୍ସନ୍ ନେବେ ବୋଲିକି, ତ ସେଥିପାଇଁ ଏ ଅପସନ୍ଟି ଗଭର୍ଣ୍ଣମେଣ୍ଟ ଜାରି କରିଛି। ଏବଂ କିଛି ଲୋକ ମଧ୍ୟ ଚାହୁଁନାହାନ୍ତି ସେମାନେ ସୁଭଦ୍ରା ଯୋଜନାର ବେନିଫିଟ୍ ପାଇବା ପାଇଁ, ଯେହେତୁ ତାଙ୍କର କିଛି ଅଭାବ ନାହିଁ, ତ ସେମାନେ ମଧ୍ୟ ଫେରେଇବେ, ଯାହାକି ଗଭର୍ଣ୍ଣମେଣ୍ଟ କହିଛି ଚାହିଁଲେ। ବଟ୍ କିଛି ଲୋକ କ'ଣ କରୁଛନ୍ତି, କିଛି ନ ଜାଣି ନ ବୁଝି, କିଛି ଅପଡେଟ୍ ଜାଣିନାହାନ୍ତି, ସେମାନେ ତାହାକୁ ଆପ୍ଲାଏ କରିଦେଇଛନ୍ତି। ତ ଯଦି ଆପ୍ଲାଏ କରିଦେଇଛ ବା OTP ଦେଇକି ଆପଣ ସେ ସେଲ୍ଫ ଡିକ୍ଲାରେସନ୍ ନିଜର ଦେଇଦେଇଛ, ଦେନ୍ କ'ଣ କରିବ, ସମ୍ପୂର୍ଣ୍ଣ ଏଇ ଭିଡ଼ିଓରେ ଦେଖିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରନ୍ତୁ। ପଇସା ପାଇବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ଅଛି। ତେବେ ଚାଲନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ସେଟା ଦେଖାଇ ଦେଉଛି ସେ ସେଲ୍ଫ ଡିକ୍ଲାରେସନଟିକୁ, ଦେନ୍ ଆପଣ କ'ଣ କରିବେ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତ ଯେତେବେଳେ ଆପଣ ସୁଭଦ୍ରା ଷ୍ଟାଟସ୍ ଚେକ୍ କରୁଥିଲେ, ସେତେବେଳେ ଆପଣଙ୍କୁ ଏମିତି କିଛି ଶୋ କରୁଥିଲା। ତ ଏଠି ଦେଖନ୍ତୁ, eKYC ଆପଣଙ୍କର ଦେଖାଉଥିଲା। ଯଦି ପେଣ୍ଡିଂ ଥିବ ପେଣ୍ଡିଂ ଦେଖାଉଥିଲା, କମ୍ପ୍ଲିଟେଡ୍ ଥିଲେ କମ୍ପ୍ଲିଟେଡ୍ ଦେଖାଉଥିଲା, eKYC ପ୍ରକାର ଦେଖାଉଥିଲା। ତ ଏଇ ଜଣକ ପଇସା ପାଇଛନ୍ତି, ସେଥିପାଇଁ ତାଙ୍କର ଆପ୍ରୁଭ୍ ଲେଖା ହେଇଛି ଏବଂ ସକ୍ସେସଫୁଲି ଡିସବର୍ସଡ ମଧ୍ୟ ତାଙ୍କର ହେଇଯାଇଛି। ତ ତା ତଳକୁ ଯେତେବେଳେ ଆପଣ ଦେଖିବେ, ଗୋଟେ ସେଲ୍ଫ ଡିକ୍ଲାରେସନ୍ ଯାହାକି ଆସିଥିଲା, ଯେଉଁଟାକି ସମ୍ପୂର୍ଣ୍ଣ ଇଂଲିଶରେ ଥିଲା। ମୁଁ ଆପଣଙ୍କୁ ଶୋ କରିଦେଉଛି, ଯାହାକି ଏମିତି ଥିଲା। ତ କିଛି ଲୋକ ବୁଝିପାରିଲେ ନାହିଁ, ଯାହାକି ଏଠି କ୍ଲିକ୍ କରିକି ଅପ୍ଟ ଆଉଟ୍ ତାକୁ କରିଦେଇଥିଲେ OTP ଦେଇକି। ତ ଏବେ ସିଏ କ'ଣ କରିବେ? ଦେଖନ୍ତୁ, ଯେହେତୁ ଏଟା ଇଂଲିଶରେ ଆସିଥିଲା, ବହୁତ ଲୋକ ଜାଣିପାରିନାହାନ୍ତି, ତାକୁ ଆପ୍ଲାଏ କରିଦେଇଛନ୍ତି ଭୁଲରେ। ତ ଗଭର୍ଣ୍ଣମେଣ୍ଟ ପ୍ରଥମେ ତାକୁ ଭଲକି ଦେଖିବ ଏବଂ ମେ ବି ସେଟା ଯେଉଁଟା ଆପଣ ଭୁଲ କରିଦେଇଛନ୍ତି, ଦେନ୍ ଗଭର୍ଣ୍ଣମେଣ୍ଟ ସେଟାକୁ ଦେଖିବ ନାହିଁ। କାରଣ ଯେହେତୁ ଲୋକ ଇଂଲିଶ ବୁଝିପାରୁନାହାନ୍ତି, ତେଣୁ ସେ ଓଡ଼ିଆରେ ଆଉ ଥରେ ଦେଲା। ଗଭର୍ଣ୍ଣମେଣ୍ଟ ପାଖରେ କମ୍ପ୍ଲେନ୍ ପହଞ୍ଚିଲା। ଯେହେତୁ ଲୋକମାନେ କଲ୍ ସେଣ୍ଟରକୁ କଲ୍ କରିକି କମ୍ପ୍ଲେନ୍ ଜଣାଇଲେ ଏବଂ ବହୁତ ମଧ୍ୟ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଲା କି ଲୋକ ଭୁଲରେ ଆପ୍ଲାଏ କରିଦେଇଛନ୍ତି, କ'ଣ କରିବେ? ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ହୁଏତ ଇଂଲିଶଟାକୁ ଓଡ଼ିଆରେ ପରିବର୍ତ୍ତନ କଲା। ଏବଂ ଯାହାକି ମୁଁ କଲ୍ ସେଣ୍ଟରକୁ ମଧ୍ୟ ବୁଝୁଥିଲି, ସେମାନେ କହିଲେ ଆପଣ ତ ନିଜ ଇଚ୍ଛାରେ ଆପ୍ଲାଏ କରିଦେଇଛନ୍ତି, ଦେନ୍ ଆଉ କିଛି କରିହେବ ନାହିଁ, ବଟ୍ ଆଉ କିଛି ଅପଡ଼େଟ୍ ଆସିଲେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତ ଟେନସନ୍ ନିଅନ୍ତୁ ନାହିଁ। ଯଦି ବା ଆପଣ ଭୁଲରେ କରିଦେଇଛନ୍ତି, ଦେନ୍ ୱେଟ୍ କରନ୍ତୁ, ଯେତେବେଳେ ବି ଅପଡ଼େଟ୍ ଆସିଲା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ବଟ୍ ନିଜ ଷ୍ଟାଟସ୍ ଟିକେ ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କର ଆପ୍ଲାଏ କଲା ପରେ ରିଜେକ୍ଟ ଲେଖୁଛି, ଦେନ୍ ଆପଣ ଗ୍ରିଭିଆନ୍ସ କରନ୍ତୁ, ଦେନ୍ କିଛି କରିହେବ। ତ ଗ୍ରିଭିଆନ୍ସ କେମିତି କରିବ ମଧ୍ୟ ତାହା ମଧ୍ୟ ମୁଁ କହିଥିଲି। ଯେଉଁମାନେ ଡେଲି ଅପଡ଼େଟ୍ ରହୁଛ, ଭିଡ଼ିଓ ଦେଖୁଛ, ସେମାନେ ଜାଣିପାରିବ। ଥରେ ଗ୍ରିଭିଆନ୍ସ କରିଦିଅନ୍ତୁ ଆପଣମାନଙ୍କର ସେଫ୍ଟି ପାଇଁ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଅନ୍ୟମାନଙ୍କୁ ନିଶ୍ଚିନ୍ତ ସେୟାର କରିବେ, କାରଣ ସେମାନେ ବି ହୁଏତ ଭୁଲରେ ଆପ୍ଲାଏ କରିଦେଇଥିବେ, ତ ତାଙ୍କ ପାଖରେ ଏ ଅପଡ଼େଟ୍ଟି ପହଞ୍ଚିବା ଦରକାର। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ବା କିଛି ହେଲ୍ପଫୁଲ୍ ହେଇଥିଲେ ଗୋଟେ ଲାଇକ୍ କରିବେ ନିଶ୍ଚିନ୍ତ। ତେବେ ରହିଲି ଦର୍ଶକ ବନ୍ଧୁ, ଦେଖା ହେବ ଆଉ ଏକ ଭିଡ଼ିଓରେ ଆଣ୍ଡ ନ୍ୟୁ ଅପଡ଼େଟ୍ ସହିତ। ଜୟ ଜଗନ୍ନାଥ ସମସ୍ତଙ୍କୁ।